ନାଇଁ, ଆମର ବର୍ତ୍ତମାନ ଆସେସମେଣ୍ଟ କରାହେଇଛି ପରିସ୍ଥିତିରେ। ତ ଆସେସମେଣ୍ଟ କରେ ବର୍ତ୍ତମାନ ଯେଉଁ ଫିଲ୍ଡ ଆସେସମେଣ୍ଟ ଆମେ କଲୁ, ନିଷ୍ପତ୍ତି ବର୍ତ୍ତମାନ କରାହେଇଛି କି ଆମେ ଆସନ୍ତାକାଲିରୁ କର୍ଫ୍ୟୁ ଟିକେ ରିଲାକ୍ସେସନ୍ କରିବୁ। ଆସନ୍ତାକାଲି ସକାଳେ 7 AM to 11 AM, 7 AM to 11 AM, ସକାଳେ 7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆମେ ଓପନ୍ କରିବୁ, ତାକି ଲୋକ ଯେଉଁ ବି ତାଙ୍କ କାମ ଅଛି ଆରାମସେ କରିପାରିବେ। 7 to 11 AM ଆମେ କର୍ଫ୍ୟୁକୁ ରିଲାକ୍ସ କରୁଛୁ। ପ୍ରପୋଜାଲ୍ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ, ଇଣ୍ଟରନେଟ୍ଟା ଲିଜ୍ ଲାଇନ୍ ଯେଉଁ ଅଛି, ଯେଉଁ ବ୍ୟାଙ୍କ ଏସବୁରେ ରହୁଛି, ତାକୁ ଓପନ୍ କରିବା ପାଇଁ ସେଇଟା ବର୍ତ୍ତମାନ ଯାଇଛି ପ୍ରପୋଜାଲ୍ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ବର୍ତ୍ତମାନ as a matter of precaution ଆମେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜକୁ ବର୍ତ୍ତମାନ ବନ୍ଦ ରଖିବୁ ଆଟଲିଷ୍ଟ ଆର 2 ଦିନ ପାଇଁ। ବଟ୍ କର୍ଫ୍ୟୁ ରିଲାକ୍ସେସନ୍ ଅଛି, ତାର ଅର୍ଡ଼ର ବି ବର୍ତ୍ତମାନ ଇସ୍ୟୁ ହେଇଛି, ତାର ମାଇକିଂ ବି ଏବେ ଆରମ୍ଭ ହେଇଯିବ।
ସାର୍, 12ଟା ପରଠୁ?
7 to 11, 7 AM to 11 AM କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 11 AM ପରେ ଅର୍ଥରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ।
ତାମାନେ ସାର୍, ଆଜି 12ଟା ପରଠୁ କର୍ଫ୍ୟୁ ପୁଣି
ନାଇଁ, ଆଜି ରାତ୍ରି ବି କର୍ଫ୍ୟୁ ରହିବ, ରାତ୍ରି 12ଟା ପରେ ବି କର୍ଫ୍ୟୁ ରହିବ। ଆସନ୍ତାକାଲି ସକାଳେ 7ଟାରେ 11 ପର୍ଯ୍ୟନ୍ତ, 7 to 11 AM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ତାପରେ ଆମେ ଦେଖିବୁ ଲୋକଙ୍କ କେମିତି ରେସ୍ପନ୍ସ ରହୁଛି, ସିଚୁଏସନ୍ କେମିତି ରହୁଛି। ପ୍ଲସ୍ ଆପଣଙ୍କ ତରଫରୁ ସମସ୍ତ ଅନୁରୋଧ କରିବି, କେଉଁ ଜାଗାରେ କିଛି ଇନସିଡେଣ୍ଟ ନ ହେଉ, ତାକି ଆମେ କର୍ଫ୍ୟୁକୁ ଫିର୍ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆମେ କିଛି ଷ୍ଟେପ୍ ନେବୁ ତ ତାକୁ ଆସେସମେଣ୍ଟ କରିକି।
Thank you.